ଆସିକା ବ୍ଲକ ଭେଟନଇ ପଞ୍ଚାୟତ କାର୍ଯ୍ୟାଳୟରେ ବିଧାୟକ ସରୋଜ କୁମାର ପାଢ଼ୀଙ୍କ ଦ୍ୱାରା ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଟନଇ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ 7 ଗୋଟି ପଞ୍ଚାୟତର ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀ। ଆସିକା ବ୍ଲକର ସମସ୍ତ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀ। ଖୁବ୍ ସମୟ ମଧ୍ୟରେ ବିଭିନ୍ନ ଶ୍ରେଣୀ ଓ ଭତ୍ତା ବଣ୍ଟନ ପାଇଁ ଯୋଗ୍ୟ ହିତାଧିକାରୀମାନେ ଚୟନ କରି ନୂଆ ଭତ୍ତା ଦିଆଯିବ ଓ କାହାରିକୁ ବି ଅଣଦେଖା କରାଯିବ ନାହିଁ ବୋଲି କହିଥିଲେ ବିଧାୟକ। ସ୍ଥାନୀୟ ଜନସାଧାରଣଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ କଥାବାର୍ତ୍ତା ହେବା ସହିତ ସବୁ ସମସ୍ୟାର ଆଶୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ରେଶ୍ମା ଦୋରା, ଭେଟନଇ ସରପଞ୍ଚ ନମିତା ଜେନା, ବାବନପୁର ସମିତି ସଭ୍ୟ ସନ୍ତୋଷ କୁମାର ଜେନା, ଯୁବ ନେତା ସନ୍ଦୀପ କୁମାର ପାଢ଼ୀ, ବରିଷ୍ଠ ନେତା ବିଜୟ କୁମାର ସ୍ୱାଇଁ, ଟୁଲୁ ଜେନା, ପ୍ରଦୀପ ପାତ୍ର, ପୀତବାସ ନାହକ, ମୋହନ ଦୋରା, ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗଣ ସହାୟକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ସମସ୍ତଙ୍କ ପାଇଁ କାର୍ଡ଼ ଅଛି, ସମସ୍ତଙ୍କ ପାଇଁ ଘର ଅଛି, ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ, ବିଧବା ଭତ୍ତା ଦିଆଯିବ। ଆମେ କାହାକୁ ବି ଛାଡ଼ିବୁ ନାହିଁ।
ୱାର୍କ ଅର୍ଡ଼ର ମିଳିଲା।
ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କର ଯେଉଁ ଆଭିମୁଖ୍ୟ, ଆମର ଚିନ୍ତାଧାରା ହେଲା, ଆମ ସରକାରଙ୍କର ଚିନ୍ତାଧାରା ହେଲା, ଆମ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ହେଲା ଯେ ପ୍ରତି ଲୋକଙ୍କୁ ତାଙ୍କର ଅସୁବିଧାର ଯାହା ଯାହା ଅଛନ୍ତି ସମସ୍ତଙ୍କୁ ସୁବିଧା କରାଯିବ। ଆମେ କହିଥିଲୁ ସମସ୍ତଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଦେବୁ, ବିଧବା ଭତ୍ତା ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଦେବୁ ଏବଂ ରେସନ କାର୍ଡ଼ ଦେବୁ। ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ଆମେ ଆସୁଛୁ ବାଣ୍ଟିକିରି। ଆଜି 7ଟା ପଞ୍ଚାୟତରେ ଏଠି ଥିଲା। 7ଟା ପଞ୍ଚାୟତର ଲୋକଙ୍କୁ ଆଜି ନୂଆଗିରି ଯେଉଁମାନେ ପାଇନଥିଲେ, ଯେଉଁମାନଙ୍କୁ ଅବହେଳା କରିକିରି ବିଜୁ ଜନତା ଦଳ ରଖିଦେଇଥିଲା, ସେମାନଙ୍କୁ ସବୁ ଆମେ ଦେଇ ଦେଇକିରି ଆସୁଛୁ। ଆଜି ଏଠି ଆମେ ଦେଲୁ। ଆଜି ମୋହନ ଚରଣ ମାଝୀଙ୍କର ଯେଉଁ ଜବାବ କରିଥିଲେ, ସେ ଜବାବକୁ ଆଜି ଆମେ ରଖିଲୁ।
ଆଜି ଆଜ୍ଞା ଏମ୍ଏଲ୍ଏଙ୍କ ଦ୍ୱାରା ଭେଟନଇ ଗ୍ରାମ ପଞ୍ଚାୟତରେ କିଛି ଆବାସ ଯୋଜନା ଆଉ ତା ସହିତ ରାସନ କାର୍ଡ଼ ବଣ୍ଟାଗଲା, ଆକୁ ନେଇ କ'ଣ କହିବେ?
ଆମର ଏ ଓଡ଼ିଶାର ଯେଉଁ ନୂଆ ସରକାର, ମୋହନ ସରକାରଙ୍କ ତାଙ୍କ ଉଦ୍ୟମରେ ଏକ ଗରିବମାନଙ୍କ କଲ୍ୟାଣ ପାଇଁ ଏକ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏ ସରକାର ଧ୍ୟାନ ଦେଇଛନ୍ତି ଏବଂ ସେମାନଙ୍କୁ ଆଜି ଆସିକାର ବିଧାୟକଙ୍କ ମାଧ୍ୟମରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଗଲା ଆବାସ ପାଇଁ। ତା ସହିତ ଯେଉଁମାନେ ଅନ୍ତିମ ପର୍ଯ୍ୟାୟରେ ଠିଆ ହେଇଥିଲେ, ଅସହାୟ, ନିଃସହାୟ, ନିଷ୍ପେଷିତ ଲୋକମାନଙ୍କ ପାଇଁ ମଧ୍ୟ ସରକାର ଏ ଯୋଜନା କରିଛନ୍ତି। ତାଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି। ଯେଉଁ 25 ବର୍ଷ ଶାସନରେ ଯେଉଁମାନେ କିଛି ପାଇନଥିଲେ, ଆଜି ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ଆଜି ସେମାନେ କିଛି ପାଇଛନ୍ତି। ଏଠି ଭେଟନଇ ଗ୍ରାମ ପଞ୍ଚାୟତରେ ସାତ ସାତଟା ପଞ୍ଚାୟତ ଲୋକ ଆସି ରାସନ କାର୍ଡ଼ ଏବଂ ଆବାସ ଯୋଜନା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ନେଇଛନ୍ତି ମାନ୍ୟବର ବିଧାୟକଙ୍କ ଠାରୁ।
ଆଉ କିଛି ବ୍ୟକ୍ତି ବିଶେଷ ଅଛି ପାଇବା ପାଇଁ ଯୋଗ୍ୟ ବିଧାୟକ?
ଗହଣରେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଖୋଲା ହୃଦୟରେ ଯେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ଆବାସରୁ ଏବଂ ଆମର ରାସନ କାର୍ଡ଼ କିମ୍ବା ଭତ୍ତାରୁ, ନିଶ୍ଚିତ ରୂପେ ପ୍ରତ୍ୟେକ ଲୋକ ପାଖରେ ବିକାଶ ପହଞ୍ଚିବ। ସେମାନଙ୍କୁ ଆବାସ ପାଇବେ, ସେମାନେ ଭତ୍ତା ପାଇବେ ଏବଂ ସେମାନେ ରାସନ କାର୍ଡ଼ ମଧ୍ୟ ପାଇବେ ବୋଲି ସେ ସମସ୍ତଙ୍କ ଗହଣରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନମିତା ଜେନା, ଭେଟନଇ ସରପଞ୍ଚ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମ ଥିଲା ରାସନ କାର୍ଡ଼ ଆଉ ଆବାସ ଯୋଜନା ଆଉ ବିଷୟରେ ସମସ୍ତଙ୍କୁ ବାଣ୍ଟା ହେଲା। 7ଟା ପଞ୍ଚାୟତରେ, ଭେଟନଇ ପଞ୍ଚାୟତରେ ରାସନ କାର୍ଡ଼ ଆଜି ଦିଆଗଲା ନୂଆ ନୂଆରେ, ନୂଆ ଯେଉଁ ଆସିଛି ଯେଉଁମାନଙ୍କର, ଆଉ ଯେଉଁ ରହିଯାଇଛି ଯାହା ବାକି ସେ ପଛେ ଆସିଲେ ଦିଆଯିବ। ଆଉ ସମସ୍ତେ ଇନ୍ଦିରା ଆବାସ ଯେଉଁ ଆସିବ, ଆଉ ଯେଉଁ ଏ ବିଧବା ଭତ୍ତା, ବୁଢ଼ା ବୁଢ଼ୀ।
ଯାଉଛି, ଲୋକମାନେ କେତେ ଖୁସି ଅଛନ୍ତି?
ଲୋକମାନେ ବହୁତ ଖୁସି ଅଛନ୍ତି। ସେ ଯେଉଁ ଆବାସ ପାଇଁ ଲୋକ ଅପେକ୍ଷା କରିଥିଲେ ଏବଂ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଥିଲେ, ଆଜି ସମସ୍ତଙ୍କୁ ପାଇବା ଯୋଗୁଁ ବହୁତ ସେମାନେ ଖୁସି ଅନୁଭବ କରୁଛନ୍ତି।
ଆହୁରି କିଛି ଥିବେ, ସେମାନଙ୍କୁ ଚିହ୍ନଟ କରି ଭବିଷ୍ୟତରେ ଦେବାର କିଛି ଯୋଜନା ଅଛି?
ହଁ, ଆମର MLA କହିଲେ ଆଉ ଯେଉଁମାନେ ରହିଯାଇଥିବେ ସମସ୍ତଙ୍କର କରାଯିବ।
ବର୍ତ୍ତମାନ ମୁଁ ଖୁସି ଅଛି। ଆମର ଯିଏକି ଆସ୍କାର ସରୋଜ ପାଢ଼ୀ, ଯିଏକି ଆମର ବିଧାୟକ ଅଛନ୍ତି ଆଜ୍ଞା, ତାଙ୍କେ ବର୍ତ୍ତମାନ ଆଜି ଆସିଥିଲେ। ଆଉ ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନା ଭିନ୍ନକ୍ଷମ ଯେଉଁ ଅଛି, ମୁଁ ଆପ୍ଲାଏ କରିକିରି ଆମର ସରପଞ୍ଚ ତରଫରୁ ୱାର୍ଡ଼ ମେମ୍ବର ଏବଂ ଗ୍ରାମ ସେବକଙ୍କୁ କହିଥିଲି, ଆଉ ତାଙ୍କେ ମୋତେ ଆପ୍ଲାଏ କରିକିରି ଆଉ ୱାର୍କର କାର୍ଡ଼ ଆଜି ମୋତେ ସହଯୋଗ କଲେ।
କେତେ ଖୁସି ଲାଗୁଛି, ଯେହେତୁ ତମେ ପାଇଯାଇଛ, ଦୀର୍ଘ ଦିନ ଆଶା ଗୋଟେ ଘର କରିବାର ଆଶା ଥିଲା, ଆକୁ ନେଇ କ'ଣ କହିବ?
ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର ବହୁତ ଅସୁବିଧାରେ ଘର ଚଳେଇକିରି ଆସୁଥିଲି ଆଉ ମୁଁ ଆଜ୍ଞାମାନଙ୍କୁ କହିଥିଲି, ଆଜି ମୋତେ ୱାର୍କର କାର୍ଡ଼ ଦେଇଥିଲେ। ବର୍ତ୍ତମାନ ମୁଁ ଆଜି ବହୁତ ଖୁସି, ଭାରି ଖୁସି ଅଛି।
କାର୍ଡ଼ ମିଳିଲା, ଆଗରୁ ମିଳିନଥିଲା।
ସାର୍, ଗ୍ରାମ ମୋ ନାଁ ହେଉଛି ହୃଷିକେଶ ନାୟକ। ମୋର ଘର ବାବନପୁର ଗ୍ରାମ ପଞ୍ଚାୟତ। ଆଉ ରାସନ କାର୍ଡ଼ ପାଇ ମୁଁ ବହୁତ ଖୁସି। ଆଉ ଆମ MLA ସାର୍ଙ୍କୁ, ସରପଞ୍ଚ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।